ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି କରିବା, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ପ୍ରଥମେ ଏଠି ଚାଉଳ ସାଙ୍ଗରେ ମୁଁ ସବୁ ପ୍ରକାର ଡାଲିକି ନେଇକି ତାକୁ ଭେଦେଇକି ବାଟି ନେଇଛି। ଏଠି ଦେଖନ୍ତୁ, ସବୁ ପ୍ରକାର ପରିବା ଯାହା ଆପଣଙ୍କର ଆଭେଲେବଲ୍ ଥିବ, ଆପଣ ସବୁ ପରିବା ନେବେ, ଏଥିରେ ଆଡ଼୍ କରିପାରିବେ। ତାକୁ ସବୁକୁ ବନ୍ଧାକୋବି ହେରିକା ସବୁ ପରିବା ନେଇକି ଆକୁ ସବୁ ଚପିଂ କରିନେବା ଚପରରେ। ଗାଜର, ବିଟ୍, ପାଳଙ୍ଗ, ଧନିଆ ପତ୍ର, କଞ୍ଚା ଲଙ୍କା ନିଶ୍ଚିନ୍ତ ଏଥିରେ ପକାଇବେ, ତା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆକୁ ସବୁ ପକାଇ ଆକୁ ସେ ବ୍ୟାଟରରେ ଲୁଣ ପକାଇ ଆକୁ ଭଲ କରି ଗୋଳାଇ ନେବା। ଆକୁ 2-3 ଘଣ୍ଟା ରେଷ୍ଟରେ ଛାଡ଼ି ନେବା। ଧନିଆ ପତ୍ର ବି ଏଥିରେ ଆଡ଼୍ କରିନେବା। ଏବେ କରେଇରେ ରିଫାଇନ୍ ତେଲ ନେଇ ନେବା, ପଞ୍ଚ ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଫୁଟିଗଲେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା, ଶୁଖିଲା ଲଙ୍କା ପକାଇ ନେବା। ଆଉ ଉପରେ ଯେଉଁ ବ୍ୟାଟର ତିଆରି କରିଥିବା ତାକୁ ଆଡ଼୍ କରିନେବା 2-3 ଚାମଚ। ଏଇଟା ବହଳିଆ ବ୍ୟାଟର ହେବ, ସେଥିପାଇଁକା ବ୍ୟାଟରଟି ଆଡ଼୍ କରିନେବା। ଆକୁ ଢାଙ୍କିକି ଗ୍ୟାସକୁ ସିମ୍ ରଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ପଟ ହୋଇଗଲେ ଆର ପଟ ପଲଟେଇ ନେବା, ଆର ପଟକୁ ବି ସିଝେଇ ନେବା। ଏବେ ଆମର ବ୍ରେକଫାଷ୍ଟ ରେଡ଼ି। ଆପଣମାନେ ଏଇଟା ଟ୍ରାଏ କରନ୍ତୁ, କିପରି ଲାଗିଲା?